ମୋ ପଛରେ ଆଉ ଗୋଟେ ଦେଖନ୍ତୁ, ଦେଖନ୍ତୁ, କିଛିଟା ଭିଡ଼ିଓ ବି ପ୍ଲେ ହେଉଛି। ସ୍ଲୋ ମୋସନରେ କର ଦେଖିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ତ ଆଜି ଗୋଟେ ୟୁନିକ୍ ଜାଗାକୁ ଯିବା। ତ ଆପଣମାନେ ଆଗରୁ ବି ଯାଇଥିବେ, କିନ୍ତୁ ଆସନ୍ତୁ ମୋ ସହ ଯିବେ। ତ ଆଜି ଆମେ ଯାଉଛୁ ସାଇନ୍ସ ପାର୍କ, ଯେଉଁଠି ଡାଇନୋସର ପାର୍କ ବି ହେଇଛି ନୂଆ ଏବେ। ତ ନୂଆ ନୁହେଁ, ହେଲାଣି କିଛି ଦିନ ହେବ। ତ ଚାଲନ୍ତୁ ମୋ ସାଙ୍ଗେ ଯିବା, ବୁଲିବା। ପିଲାମାନଙ୍କ ସମୟ ଏବେ ପ୍ରାୟ ଆମର ପାଠପଢ଼ାରେ ତ ଚାଲିଛି, ସ୍କୁଲ, ଟ୍ୟୁସନ୍ ଆଉ ମୋବାଇଲରେ ଅତି ସମୟ ବେଶୀ ସମୟ ଅତିବାହିତ କରୁଛନ୍ତି। ତ ଏଇ ଯେଉଁ ସାଇନ୍ସ ପାର୍କ ଅଛି, ତ ସେଠି କିଛି ଶିକ୍ଷଣୀୟ ଜିନିଷ ବି ଅଛି। ତ ସେଠାକୁ ଗଲେ, ଛୋଟ ଛୁଆ ଗଲେ ସେଠି କିଛିଟା ନଲେଜ ବଢ଼ିବ ତାଙ୍କର। ତ ଚାଲନ୍ତୁ ଯିବା ଆଉ ଦେଖିବା, ଆସନ୍ତୁ ଯିବା।
ସାଙ୍ଗମାନେ, ଆମର ସାଇନ୍ସ ପାର୍କଟି କଟକରୁ ଡିଷ୍ଟାନ୍ସ ରହୁଛି 25 କିଲୋମିଟର। ତ ଆପଣ ଯେତେବେଳେ ବି ଆସୁଛନ୍ତି, ଆଚାର୍ଯ୍ୟ ବିହାର ଓଭରବ୍ରିଜ୍ରୁ ସିଧା ଯିବେ। ସିଧା ଯାଇକି ଅଳ୍ପ ବାଟ ଗଲା ପରେ ଡାହାଣକୁ ଗଲେ ଆପଣଙ୍କର ଡେଷ୍ଟିନେସନ୍ ପଡ଼ିବ। ତ ଆସନ୍ତୁ।
ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରରେ। ତ ଏଟାର ଏଣ୍ଟ୍ରି ଗେଟ୍, ଏଠି ଲେଖା ହେଇଯାଇଛି କାଉଣ୍ଟର ଟାଇମିଂ ଅଲ୍ ଡେଜ୍। ଚାଲନ୍ତୁ ଯିବା ଭିତରକୁ, ଟିକେଟ୍ ବିଷୟରେ ସବୁ ଜାଣିବା, କେତେ କ'ଣ ପାର୍କିଂ ପାଇଁ, ଟିକେଟ୍ ପାଇଁ କେତେ କ'ଣ ସବୁ ନେଉଛନ୍ତି ଜାଣିବା। ତ ଏପଟେ ଟିକେଟ୍ କାଉଣ୍ଟର ରହିଲା, ଡିଟେଲ୍ସ ଲେଖା ହେଇଯାଇଛି। ଦୁଇ ଚକିଆ ଯାନ ପାଇଁ 10 ଟଙ୍କା ଲେଖାଏଁ, ଚାରି ଚକିଆ ଯାନ ପାଇଁ 20 ଟଙ୍କା ଲେଖାଏଁ ନେଉଛନ୍ତି। ଆଉ ଜେନେରାଲ ଭିଜିଟରଙ୍କ ପାଇଁ 30 ଟଙ୍କା ଲେଖାଏଁ।
ଏଇଟା ପ୍ରତି ଏଭ୍ରିଡେ ଆମର 11ଟାରେ ଖୋଲି ଯାଉଛି ଟିକେଟ୍ କାଉଣ୍ଟର। ତାପରେ ନାଇଟ୍ ଶୋ ବି ସବୁ ଅଛି, ତ ଦେଖିବା ଚାଲନ୍ତୁ।
ଷ୍ଟାର୍ଟିଂରୁ ଦେଖନ୍ତୁ। ଷ୍ଟାର୍ଟିଂରୁ ଦେଖନ୍ତୁ, I love science ଲେଖା ହେଇଛି। ତୀର ଚିହ୍ନ ମରା ହେଇଛି ଇଆଡ଼େ ଯିବା ପାଇଁ। ଇଆଡ଼େ ଅଛି ଡାଇନୋସର ପାର୍କ ଓପନ। ତ ଚାଲନ୍ତୁ ଏପଟେ ଯିବା, ଦେଖିବା। ଏପଟେ ଅଛି ସାଇନ୍ସ 3D theatre. ଛୁଆ ସବୁ ଆସି ଖେଳୁଛନ୍ତି ଏଠି।
ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାଗୈତିହାସିକ ଜୀବାସନ ଏମାନଙ୍କ ମଧ୍ୟରୁ କେହି ଏବେ ଜୀବିତ ନାହାନ୍ତି। ସେମାନଙ୍କୁ ମଧ୍ୟ କେହି କେବେ ଦେଖିନାହାନ୍ତି। ସମୟରେଖାର ସନ୍ଧିକ୍ଷଣରେ ଜନ୍ମ ନେଇଥିବା ଏହି ଜୀବମାନେ ସବୁକୁ ସ୍ୱଚକ୍ଷୁରେ ଦେଖିବା।
ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ, ଟିକେଟ୍ ଚେକ୍ ହେଇକି ଯିବୁ।
ଆମେ ସମୟ ସହିତ ବିପରୀତ ଯାତ୍ରା ପାଇଁ ଅନେକ ଅନେକ ବର୍ଷ କାଳର ଅତୀତକୁ ଫେରିଯିବା। ଏବେ ଯାଏ ଘଟିଥିବା ବିବର୍ତ୍ତନର ରହସ୍ୟସବୁକୁ ସ୍ୱଚକ୍ଷୁରେ ଦେଖିବା। ଆପଣଙ୍କୁ ସ୍ୱାଗତ ଜଣାଉଛି।
ଦେଖନ୍ତୁ ବିଲୁପ୍ତ ଜୀବଜନ୍ତୁ।
ଆପଣମାନେ ଦେଖୁଛନ୍ତି ଗହଣରେ ଅଛନ୍ତି। ଏମାନଙ୍କ ମଧ୍ୟରୁ କେହି ଏବେ ଜୀବିତ ନାହାନ୍ତି। ସେମାନଙ୍କୁ ମଧ୍ୟ କେହି କେବେ ଦେଖିନାହାନ୍ତି। ସମୟରେଖାର ସନ୍ଧିକ୍ଷଣରେ ଜନ୍ମ ନେଇଥିବା ଏହି ବୀରମାନେ।
ଦେଖନ୍ତୁ, କେଡ଼େ ବଡ଼ ଜୀବଟା। ଏମାନେ ସବୁ ବିଲୁପ୍ତ, ଯାହାକି ଆର୍ଟିଫିସିଆଲ ହେଇକି ତାଙ୍କୁ ସେପ୍ ଦିଆହେଇଛି ତାଙ୍କ।
स्टेगोसॉरस पर विचार करें, जिसकी घुमावदार पीठ पर तिकोने चोटों की दो पंक्तियां थीं और हमला करने के लिए उसकी पूंछ के सिरे पर नुकीली धारियां थीं।
ଯେମିତି ଲାଗୁଛି ଆମକୁ ଅନେଇଛି।
जबकि अधिकांश डायनासोर फैले थे, वहीं वेलोसिरैप्टर तेजी से दौड़ने और दुश्मनों से खुद की रक्षा करने में सक्षम था। पृथ्वी के गुरुत्वाकर्षण खिंचाव को काबू करने लगे और हवा में तैरने लगे। इन्हें टेरोसॉरस कहा जाता था। टेरोनोडन पर एक नजर डालें। जो दांतों वाला एक विशाल डायनासोर था।
ମୋ ପଛରେ ଆଉ ଗୋଟେ ଦେଖନ୍ତୁ, ଏଠି ଗୋଟେ, ଏଇଟା ଗୋଟେ ପକ୍ଷୀଟେ।
और वो उड़ नहीं सकता था। ये विशालकाय मांसाहारी प्राणी तेजी से दौड़कर अपने शिकार पर हमला करता था।
ଦେଖନ୍ତୁ, କେଡ଼େ ବଡ଼ ପକ୍ଷୀଟେ। ପୁରା ଜଙ୍ଗଲ ପରିବେଶରେ ପୁରା ଲୁକ୍ ଦିଆହେଇଛି, ପୁରା ଯେମିତି ସେମାନେ ଜଙ୍ଗଲରେ ରହୁଥିଲେ, ତ ସେଇ ପରିବେଶରେ ତାଙ୍କର ସବୁ ଆର୍ଟିଫିସିଆଲ ମୂର୍ତ୍ତି ସବୁ କରାହେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଏଠି ଗଛ ଗୁଡାକ ବି ସେପ୍ ଦେଖନ୍ତୁ କେତେ କରିଛନ୍ତି, କେତେ ସୁନ୍ଦର ଭାବରେ। ଯେଉଁ ପକ୍ଷୀ ଗୁରା ଯୋଉ ସେପରେ, ଯୋଉ ଏରିଆରେ ସେମାନେ ରହୁଥିଲେ, ଯୋଉ ତାଙ୍କର କ୍ଲାଇମେଟ ଯେମିତି ଥିଲା, ପୁରା ସେଇ ଟାଇପର ହେଇଛି।
इस बार सिटाकोसॉरस नामक एक और डायनासोर पर एक नजर डालें।
ଦେଖନ୍ତୁ, ଇଏ ଗୋଟେ ପକ୍ଷୀ। ଆଉ ଏଠି ସବୁ ଦେଖନ୍ତୁ, ଗୋଟେ ଗୋଟେ ବକ୍ସ ବି ଦେଖନ୍ତୁ, ଜୁମ୍ କରିକି ଦେଖାଉଛି ଆପଣଙ୍କୁ।
इसकी नाक सुअर के जूतों की तरह दांत रही थी।
ଏ ଯୋଉ ବକ୍ସଟା ଦେଖୁଛନ୍ତି, ତା ଦେହରେ ସାଉଣ୍ଡ ହଉଛି, ମାନେ ଯୋଉ ପକ୍ଷୀ ବିଷୟରେ ସବୁ କୁହା ହଉଛି, ଏଠି ଯୋଉ ସବୁ ଅଛନ୍ତି ପଶୁ ପକ୍ଷୀ, ତ ତାଙ୍କ ବିଷୟରେ ସବୁ କହୁଛନ୍ତି, ସାଉଣ୍ଡ ବି ତାଙ୍କର ଦିଆ ହଉଛି। ଟିକେ ଶୁଣନ୍ତୁ। ଏଠି ପୋଷ୍ଟର ମାଧ୍ୟମରେ ବି ଯାହା ଜଣାଉଛନ୍ତି, ତା ସହିତ ସେ ବକ୍ସ ସାହାଯ୍ୟରେ ମଧ୍ୟ ସେଇଟା ଲୋକଙ୍କୁ ଜଣାଉଛନ୍ତି। ହିନ୍ଦୀ ଆଉ ଓଡ଼ିଆରେ କହୁଛନ୍ତି। ଏଠି ଗୋଟେ ଦେଖନ୍ତୁ।
जब डायनासोर बड़े गर्व के साथ पृथ्वी पर शासन कर रहे थे, वे रहस्यमय तरीके से 65 मिलियन साल पहले विलुप्त हो गए। लाखों साल बीत गए, फिर धरती पर धीरे धीरे स्तनधारी बने, जो बच्चे को जन्म दे सकते थे और उन्हें दूध पिला सकते थे, प्रकट हुए। वे छिपकर उस समय
ଇଏ ଗୋଟେ ଦେଖନ୍ତୁ। ଏଭଳିଆ ଡାଇନୋସରକୁ ତ ଆପଣମାନେ ଫିଲ୍ମରେ ବହୁତ ଦେଖିଥିବେ, ଜୁରାସିକ୍ ପାର୍କ ଫିଲ୍ମରେ।
जो एक इसकी बड़ी बड़ी आंखें, मजबूत अंग, पकड़ने के लिए मजबूत उंगलियां और एक लंबी पूंछ थी।
ବହୁତ ସୁନ୍ଦର ଜାଗା ହେଇଛି, ତା ସହିତ ବହୁତ ଜିନିଷ ଜାଣିବାର ବି ଅଛି। ଆମେ ବି ଏତେ ସବୁ ଜୀବଜନ୍ତୁକୁ ବି ଦେଖିନଥିଲୁ, ଯୋଉଟାକି ଏଇଟା ଆମେ ଆସିକି ଦେଖୁଛୁ।
ତ ଆପଣମାନେ ଯଦି ଆସିଥିବେ ତ ଭଲ କଥା, ଯଦି ଆସିନାହାନ୍ତି ତ ଡେଫିନେଟଲି ଆସନ୍ତୁ ଆଉ ସାଥିରେ ପିଲାମାନଙ୍କୁ ବି ନେଇକି ଆସନ୍ତୁ, ସେମାନେ କିଛିଟା ଜନ୍ତୁ ଦେଖିବେ, ଜାଣିବେ।
जो अपना सिर हिलाकर वाह क्या स्वागत कर रहा है। ये खाकर का एक पूर्वज था।
କେଡ଼େ ବଡ଼ ଦନ୍ତା ହାତୀ, ତା ଦାନ୍ତ ବି ଅଛି। ଆଉ ଏଠି ଦେଖନ୍ତୁ, ଯାହା ହଉ ଏତେ ସବୁ ଜୀବଜନ୍ତୁକୁ, ଲୁପ୍ତ ଜୀବଜନ୍ତୁଙ୍କୁ ସଂରକ୍ଷଣ କରି ରଖାହେଇଛି ତାଙ୍କ ଷ୍ଟାଚୁ ଗୁଡ଼ା ବହୁତ ସୁନ୍ଦର ଲାଗୁଛି।
मोलेथेरियम नामक भारी पैरों वाले स्तनपायी को देखें। ये हाथियों का पूर्वज था, लेकिन इसकी कोई सूंड नहीं थी।
ସବୁ ଜୀବଜନ୍ତୁଙ୍କ ବିଷୟରେ ଏଠି ଡିଟେଲ୍ସ ଲେଖା ହେଇଛି।
डायनोथेरियम एक हाथी के समान दिखने वाला प्राणी था। आधुनिक हाथियों के दांत ऊपरी जबड़े से उत्पन्न होते हैं, जबकि इसके दांत निचले जबड़े से उत्पन्न होते थे।
ଦେଖନ୍ତୁ ଏ ବକ୍ସ। ଇଏ କେତେ ନେଉଳ ଦେଖନ୍ତୁ, କେତେ ନେଉଳ ପଛପଟେ ଦେଖନ୍ତୁ, ଗୋଟେ ଛୋଟ ନେଉଳଟା କେମିତି ବୁଲୁଛି। ପଳେଇଲା, ପଳେଇଲା, ପଳେଇଲା।
ये एक ऊंट जैसा प्राणी है। इसे गोची कहा जाता है। ये 5.5
ଗୁମ୍ଫାର ସେପ୍ ଦିଆହେଇଛି। ତ ତା ଭିତରକୁ ଯିବା, ଦେଖିବା।
The reason of the question of the origin of species is still wide open. And despite having nearly lost his life at sea, Wallace sets out on a new voyage.
ଏସବୁ ଜୀବଜନ୍ତୁଙ୍କ ପାଦ ଚିହ୍ନ ଯାହା ସବୁ କଲେକ୍ଟ କରାହେଇଛି, ତ ସେଗୁଡ଼ା ବିଷୟରେ ସବୁ ଲେଖା ହେଇଛି।
He travels to the region between the Pacific and Indian Oceans, the Malay Archipelago.
ପାଦ ଚିହ୍ନ ସବୁ ଷ୍ଟୋନ ଉପରେ ଯାହା ସବୁ ଅଛି।
For the next 8 years, he will collect and study animals as he hops from island to island in a 14,000 mile journey.
ସବୁ ଏଇ ସବୁ ଜାଗାରେ ସେମାନେ ସବୁ ରହୁଥିଲେ, dinosaur ପ୍ରଜାତିର ସବୁ ପ୍ରାଣୀମାନେ।
ये क्रिस
ଦେଖନ୍ତୁ, କିଛିଟା ଭିଡିଓ ବି ପ୍ଲେ ହଉଛି।
जो आज के गैंडे का पूर्वज है।
Wallace is captivated by butterflies. His favorite group is called birdwings after their shape and large size. They command a high price due to their striking colors.
ଏଠି ଦେଖନ୍ତୁ, କିଛିଟା କଙ୍କାଳ ତାଙ୍କର ଯାହାବି ସବୁ ଅଛି।
उस समय किसी अज्ञात कारण से तापमान अचानक गिर गया और दुनिया का अधिकांश हिस्सा बर्फ और बर्फ से ढक गया।
He finds birdwing butterflies throughout Europe.
इतिहास में इस काल को बर्फ युग कहा जाता है।
ଏଇଟା ଦେଖନ୍ତୁ।
इस युग में कई जीव मर गए क्योंकि वे इस गंभीर ठंड को सहन नहीं कर सके।
Malay butterflies. I will explore jungles on the opposite sides of the globe.
ଦେଖନ୍ତୁ କେତେ କେତେ ଶିଙ୍ଗ ହେଇଛି।
And ask why they are found where they are. Wallace the collector now becomes Wallace the
cactus ଗଛ ଗୁରା ଦେଖନ୍ତୁ କେମିତି ସବୁ ତିଆରି ହେଇଛି ସିମେଣ୍ଟରେ, ତାକୁ କେମିତି କରିଛନ୍ତି, ପୁରା ନ୍ୟାଚୁରାଲ ଲାଗୁଛି ଗଛ ଗୁରା ବି ସବୁ।
इस बर्फ युग का एक और अजीब प्राणी कस्तूरी बैल था। इनके शरीर से तीक्ष्ण गंध निकलती थी, जिसके कारण इन्हें कस्तूरी बैल नाम दिया गया।
ଏଠି ଦେଖନ୍ତୁ, ଗୋଟେ ବାଡି ଧରେଇ ଦେଇଛନ୍ତି।
ଦେଖନ୍ତୁ, ଯେତେବେଳେ ଆଦିମାନବମାନେ କିଭଳି ରହୁଥିଲେ ଗୁମ୍ଫା ଭିତରେ, ଆଉ ତାଙ୍କର ଶିକାର କରିବା ତରିକାଟା ଦେଖନ୍ତୁ। ମୁନିଆ ପଥର, ମୁନିଆ ବାଡ଼ି ସାହାଯ୍ୟରେ ସେମାନେ ଶିକାର କରୁଥିଲେ। ଆଉ ଏପଟେ ଦେଖନ୍ତୁ, ଆମର ଯୋଉଟା ଛୋଟବେଳୁ ବି ଆମେ ବହିରେ ପଢି ଆସିଛୁ,
बाहर आए और बर्फ
ତ ସେ କିଭଳି ଆମେ ମାଙ୍କଡ଼ରୁ ମଣିଷ ରୂପେ ସବୁ ପରିଣତ ହେଲୁ। ତ ଦେଖନ୍ତୁ, ତାର ପୁରା ଚିତ୍ର ଦ୍ୱାରା ସବୁ ଏଠି ଲେଖା ହେଇଛି। ଏପଟେ ଦେଖନ୍ତୁ, ମୁହଁର ସେପ୍ ବି କେମିତି ଚେଞ୍ଜ ହେଇ ହେଇକା ମଣିଷ ମୁହଁ ସେପ୍ ହେଇଛି ଦେଖନ୍ତୁ।
यहाँ बर्फ के युग के एक अन्य प्राणी वूली मैमोथ को देखें, जिससे वो बर्फ में खुदाई करता था और घास की तलाश करता था।
ଡାଇନୋସର ପାର୍କ ବୁଲା ସରିଲା, ତ ଆମେ ଏବେ ସେପଟକୁ ଯିବା, ଦେଖିବା ସେପଟେ କ'ଣ ଅଛି, ଆଉ ସବୁ କ'ଣ ଅଛି। ତ ସେପଟୁ ବୁଲିକି ଯିବା, ଆଉ ଚାଲନ୍ତୁ। ଯେହେତୁ ସାଇନ୍ସର ଗୋଟେ ଲୁକ୍ ଦିଆହେଇଛି ଏଠି। ହ୍ୟାଣ୍ଡେଲ ଫ୍ୟାଣ୍ଡେଲ କିଛି ନାହିଁ, ପାଣି ମନକୁ ବହୁଛି। ଆଉ ଏପଟେ ଆମର ସବୁ ବିଶିଷ୍ଟ ବୈଜ୍ଞାନିକମାନେ, ତ ତାଙ୍କର ଷ୍ଟାଚୁ ସବୁ କରାହେଇଛି। ସାଇଣ୍ଟିଷ୍ଟ ମାନେ, ଫେମସ୍ ସାଇଣ୍ଟିଷ୍ଟ ଦେଖନ୍ତୁ, CV Raman. ପତାକା ଫତାକା ଲାଗିଛି ସବୁ ଦେଖାଯାଉଛି। ଯିବା ଦେଖିବା ଏପଟେ କ'ଣ ଅଛି। ଏପଟେ ଗୋଟେ ଦେଖନ୍ତୁ, ଗେଣ୍ଡା କେମିତି ଗଛ ଲାଗିଛି।
बाबा, इधर तो एक और फूल है ना।
ରେଷ୍ଟ ନେଉଛନ୍ତି। ଏପଟେ ଟଏଲେଟ୍ର ବି ସୁବିଧା ଅଛି। ଚାରିଆଡ଼କୁ ରାସ୍ତା ଅଛି, ଆପଣ ଯେଉଁଆଡ଼େ ବି ଯାଇକି ବୁଲିପାରିବେ। ଯୁଆଡ଼େ ଗଲେ ଆଗ ସେଲ୍ଫି ପଏଣ୍ଟ, ଏପଟେ ସବୁ ଫଟୋ ଫଟୋ ଉଠାଉଛନ୍ତି। ସାଉଣ୍ଡ ହେଉଛି। ସେ ସେତିକି ଯିବ, ଛାଡ଼େ।
ଛୋଟ ଛୁଆ ଏନ୍ଜୟ କରିବାକୁ ବହୁତ ଜିନିଷ ଅଛି ଏଠି ଏନ୍ଜୟ କରିବାକୁ, ଆଉ ବହୁତ ଶିକ୍ଷଣୀୟ ଜିନିଷ ବି ସବୁ ଅଛି। ତ ସେଇଥିପାଇଁ ତ ହେଇଛି ସାଇନ୍ସ ପାର୍କ ବୋଲି। ହଁ, ତ ଆପଣ ଆସିଲେ ଏଠି କିଛି ଜାଣିପାରିବେ। ଲିଥୋଫୋନ୍ ଭଲ ସବୁ ଅଲଗା ଅଲଗା ସାଉଣ୍ଡ ହେଉଛି ନା। ଦେଖନ୍ତୁ, ପ୍ରତିଧ୍ୱନି ନଳୀ, ଏଠି ସାଉଣ୍ଡ କଲେ କେମିତି ରିଫ୍ଲେକ୍ଟ ହବ। ଜୋରସେ କହିଲୁ, ଜୋରସେ ତାଳି ମାରିଲୁ, ତାଳି ସାଉଣ୍ଡଟା ଦେଖନ୍ତୁ, ଅନେକ ତାଳି ମାରି ଲେଖା ହେଇଛି। ସ୍ଲୋ ମୋସନରେ କଲେ ଦେଖିବା। ଇଣ୍ଟରେଷ୍ଟିଂ ଜାଗା, ମୋତେ ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ଛୁଆମାନଙ୍କୁ ନେଇକି। ଗିୟର ଟ୍ରେନ୍। ତ ଏମିତି ସବୁ ଭଲ ଜିନିଷ ସବୁ ଅଛି ଜାଣିବାର ପାଇଁ, ସାଇନ୍ସର ଛୋଟ ଛୋଟ କଥା ସବୁ। କ୍ୟାମେରା ଅଛି, ତ ଦେଖନ୍ତୁ ସାଙ୍ଗମାନେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।